ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ପୁଣି ଥରେ ବଦଳିଲା ମେଟ୍ରିକ ପରୀକ୍ଷା ଢାଞ୍ଚା। ଗୋଟିଏ ପଟେ ବହୁଦିନ ପୂର୍ବରୁ ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା କରାଯାଇଥିବା ବେଳେ ପୂର୍ବଥର ପରି ବର୍ଷକୁ କେବଳ ଗୋଟିଏ ପରୀକ୍ଷାର ପୁନଃ ପ୍ରଚଳନ କରାଯିବା ନେଇ ଘୋଷଣା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୂର୍ବ ଢାଞ୍ଚାରେ ଏଥର ପରୀକ୍ଷା ହେବାକୁ ଯାଉଛି ଏବଂ ଯେଉଁ କ୍ରାଇଟେରିଆ ସବୁ ରହିଛି ତାକୁ ଫୁଲଫିଲ୍ କରିକି ଛାତ୍ରଛାତ୍ରୀ କିଭଳି ଭାବରେ ପରୀକ୍ଷା ଦେବେ, ଆଗରୁ ପ୍ରସ୍ତୁତ ହେବେ, କାହିଁକି ନା ବହୁ ପୂର୍ବରୁ ଇଏ ଆନାଉନ୍ସମେଣ୍ଟ ହେଇସାରିଲାଣି ଯେ ପରୀକ୍ଷା ଫେବୃଆରୀରେ ହେବ। ସେଥିପାଇଁ ଛାତ୍ରଛାତ୍ରୀଙ୍କ ଭିତରେ କିଭଳି ଉତ୍ସାହ ରହିଛି ନା ଭୟ ରହିଛି, ତାଙ୍କର ପ୍ରତିକ୍ରିୟା କେମିତି ମିଳୁଛି ଆପଣଙ୍କୁ?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଏ କ୍ଷେତ୍ରରେ ଆମେ କହିପାରିବା ଦୁଇଟି କଥା। ଗୋଟେ ପଟେ ତ ଆମେ ଜାଣିବାକୁ ପାଇଲେ ଯେ ପୁରୁଣା ଢାଞ୍ଚାକୁ ପୁଣି ଥରେ ଫେରିଗଲା ମେଟ୍ରିକ ବୋର୍ଡ ପରୀକ୍ଷା। ଆଉ ଏହା ସହିତ ପିଲାମାନଙ୍କ ପାଇଁ ଯଦି ଆମେ କହିବା, ତାହେଲେ ଦୁଇଟା ଜିନିଷ ତାଙ୍କ ପାଖରେ ପରିଲକ୍ଷିତ ହେଉଛି। ଗୋଟିଏ କଥା ହେଲା ସେମାନେ ଆଶ୍ୱସ୍ତ ଅନୁଭବ କରୁଛନ୍ତି, ଆଉ ଗୋଟେ କଥା ହେଲା ତାଙ୍କର ମାନସିକ ଚାପ ବଢ଼ିଯାଇଛି। ଏଥିପାଇଁ ଆମେ କହୁଛେ ଯେଉଁ ପୂର୍ବରୁ ଯେଉଁ ସମେଟିଭ ପରୀକ୍ଷା ସେମାନେ ଦେଉଥିଲେ, ସମେଟିଭ ୱାନ୍ କଥା ଯଦି ଆମେ କହିବା, ତାହେଲେ ସେଇଟା ତାଙ୍କୁ ଅଗଷ୍ଟ ମାସରେ ଦେବାକୁ ପଡ଼ିଥାନ୍ତା, କିନ୍ତୁ ସେଥିରୁ ସେମାନଙ୍କୁ ମୁକ୍ତି ମିଳିଛି, ଏଥିପାଇଁ ସେମାନେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ଅନ୍ୟପଟେ ସାଧାରଣତଃ ସମସ୍ତେ ଜାଣିଛନ୍ତି, ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ମେଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଥାଏ, ସେତେବେଳେ ଠାରୁ ପିଲାମାନଙ୍କର ମାନସିକ ଚାପ ବଢ଼ିଯାଇଥାଏ। ଏଣୁ ଯେହେତୁ ଆଗୁଆ ତାରିଖ ଘୋଷଣା ହେଇସାରିଛି, ଏଣୁ ତାଙ୍କର ମଧ୍ୟ ମାନସିକ ଚାପ ବଢ଼ିଥିବ। ତେବେ ତାଙ୍କ ମୁହଁରୁ ଶୁଣିବା କ'ଣ କହିବେ। ଗୋଟେ ପଟେ ଆଶ୍ୱସ୍ତ, ସମେଟିଭ ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ତ ଯୋଉଟାକି ଆସନ୍ତା ମାସ ଦେବାକୁ ପଡ଼ିଥାନ୍ତା, ସେ ଗୋଟେ ଆଶ୍ୱସ୍ତ, ଅନ୍ୟପଟେ ମାନସିକ ଚାପ ଯେ ପରୀକ୍ଷା ତାରିଖ ଘୋଷଣା ହେଇଗଲା, କେମିତି ପ୍ରସ୍ତୁତ?
ଗତ ବର୍ଷ ତ ଦୁଇଥର ହୋଇଥିଲା ଏକ୍ଜାମ୍, ତ ସେଥିଯୋଗୁଁ ଆମକୁ ଟିକେ ସହଜ ବି ହେଉଥିଲା। ତ ଏ ବର୍ଷ କ'ଣ ନା ଗୋଟିଏ ମାଧ୍ୟମରେ ହେବ। ଆଉ ଗୋଟେ ଆଡ଼େ ଦେଖିବାକୁ ବି ଗଲେ ଆମକୁ ପୁରା ବର୍ଷ ସାରା ପଢ଼ିବାକୁ ବି ଭଲ, ତ ସେଇଟା ବି ଗୋଟେ ଆଡ଼ୁ ଭଲ ହେବ। ତ ଆମେ ଆଗ୍ରହ ବି ଅଛୁ, କାହିଁକି ଆମେ ମନ ଦୁଃଖ କରିବୁ? ଆମର ଯେହେତୁ କି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକୁ ଏତେ ଭଲ ଭାବରେ ପ୍ରିପେୟାର କରୁଛନ୍ତି, ଆଉ ଆମେମାନେ ଟ୍ରାଏ କରୁଛୁ କି ଆମ ସ୍କୁଲ ଯେମିତି A1ରେ ରହୁ।
ଓକେ, ତ ପୁରା ମାନେ ଟିକେ ଚାପ, ଟିକେ ଆଶ୍ୱସ୍ତ, ବ୍ୟୁଟିଫୁଲ। କ'ଣ?
ଟିକେ ଚାପ, ଟିକେ ଆଶ୍ୱସ୍ତ। ଯେହେତୁ ଏବେ ଆମର ଅଗଷ୍ଟ ମାସରେ ଆମକୁ SA1 ଏକ୍ଜାମଟା ଦେବାର ଥିଲା, ତ ସେଥିପାଇଁ ଏବେ ଆମେ ସେଥିରୁ ଟିକେ ଆଶ୍ୱସ୍ତ ପାଇଛୁ। କିନ୍ତୁ ଏବେ ଆମର ଏଥର ଏ ବର୍ଷ ଜଲ୍ଦି ଘୋଷଣା କରାଯାଇଛି, ସେଥିପାଇଁ ସିରିୟସନେସ୍ ବି ବହୁତ ଆଗରୁ ଆମର ଜଲ୍ଦି ବଢ଼ିଯାଇଛି, ତ ମାନସିକ ଚାପ ବି ବହୁତ ପଡ଼ୁଛି ଏଥିରୁ। ଆମେ ସେଥିପାଇଁ ଏବେଠୁ ହିଁ ଆମର ପରିଶ୍ରମ ଅଧିକରେ ପୁରା ଜୋରଦାର କରୁଛୁ, ଫୋକସ୍ କରୁଛୁ।
ମ୍ୟାଡ଼ାମ, କେମିତି ପିଲାମାନଙ୍କୁ କେମିତି ପ୍ରସ୍ତୁତ କରିବେ? ଆଗରୁ ତ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଆଗରୁ ତାଙ୍କୁ ସମେଟିଭ 1, ସମେଟିଭ 2 ପାଇଁ ପ୍ରିପେୟାର କରୁଥିଲେ। ଏବେ ଅଚାନକ ଘୋଷଣା କରାହେଲା ଯେ କେବଳ ବୋର୍ଡରେ ଗୋଟିଏ ପରୀକ୍ଷା ହେବ, ପୂର୍ବରୁ ଯେମିତି କରାହେଉଥିଲା।
ଆଜ୍ଞା ଦେଖନ୍ତୁ, ଆଗେ ବି ସେମିତି ପୁରା ଗୋଟେ ପରୀକ୍ଷା ପିଲା ଦେଉଥିଲେ। ସେମିତି ଏବେ ଯେତେବେଳେ SA1, SA2, ତାର ମଧ୍ୟ ଫୋର୍ ପାର୍ଟସ୍ କରାହେଉଥିଲା, ଯେମିତି periodic test, subject enrichment, portfolio, ଏସବୁର ଜଞ୍ଜାଳ ନାହିଁ ଏବେ ପିଲାଙ୍କ ପାଖରେ। ପିଲା ଡାଇରେକ୍ଟ ପାଠ ଉପରକୁ ଗଲେ, ପାଠ ପଢ଼ିଲେ, ତା ଉପରେ ହିଁ ପରୀକ୍ଷା ଦେବେ।
ପରୀକ୍ଷାର୍ଥୀ ମାନେ ଟିକେ ହାଲକା ହେବେ ନା ଟିଚର ମାନେ ହାଲକା ହେବେ?
ଦି ଜଣ ଯାକ ହାଲକା ହେବେ।
ହାଲକା ହେବେ।
ହାଲକା ହେବେ, ନିଶ୍ଚୟ ହାଲକା ହେବେ। କାହିଁକି ନା ଆମେ ବି ନିର୍ଦ୍ଧାରିତ ସମୟ ପୂର୍ବରୁ କୋର୍ସ ସାରିବୁ, ଆମେ ପିଲାଙ୍କୁ ପ୍ରିପେୟାର କରେଇଦେବୁ, ତାପରେ ଆମେ ରିଭିଜନ୍ସ ବି ହେବା ପାଇଁ
ଭଲ ହେଇଛି ଯେ ଗୋଟିଏ ବୋର୍ଡ ପରୀକ୍ଷା ଗୋଟିଏ ହବ।
ହଁ, କାରଣ ଆମେ ସିଲାବସ୍କୁ SA1 ହେଉଥିଲା, SA2 ହେଉଥିଲା, ଯେଉଁଟାକୁ ଆମେ ଗୋଟେ ବୋର୍ଡ଼ କରିବୁ। ଆମକୁ ଟାଇମ୍ ଭିତରେ ସେତିକି ସିଲାବସ୍ କଭର୍ କରିବାର ଅଛି। ଟିଚର୍ ମାନେ ମଧ୍ୟ ଆମକୁ ବହୁତ ସପୋର୍ଟ କରୁଛନ୍ତି, ଆମକୁ ନୋଟ୍ସ ପ୍ରିପେୟାର କରିଦେଉଛନ୍ତି, ଆମ ସହ ସେମାନେ ମଧ୍ୟ ଆମକୁ ପ୍ରାକ୍ଟିସ୍ କରାଇ ଦେଉଛନ୍ତି।
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଯେ SA1, SA2 ଦୁଇଟା ଯେଉଁ ହେଉଥିଲା, ସେଇଟାରୁ ମୁକ୍ତି ପାଇଲୁ। କ'ଣ ପାଇଁ ନା SA1, SA2ରେ ମାନେ ନଲେଜ ଥିବା ପିଲା ଟିକେ ପଛରେ, ମାନେ କ'ଣ ଦୁଇଟା ଯାକ ସବୁ ମିଶେଇ ଦୁଇଟା ଯାକ ଯଦି ହେଉଥିଲା, ତ ମାନେ ଆମକୁ ପରୀକ୍ଷା ଦେବାକୁ ବହୁତ ମାନେ ପରୀକ୍ଷା ଦେବାକୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, କିନ୍ତୁ ସହଜ ବି ହେଇଯାଉଥିଲା। ବଟ୍ ଏବେ ଯେଉଁ ହେଲା, ଏଥିରେ ଆମେ ଗୋଟେ ଥର ହିଁ ଦୁଇଟା ଯାକର ପରୀକ୍ଷାର ଫଳାଫଳ ପାଇପାରିବୁ। ଆଉ ଆମେ
ପୁରା ଫୋକସରେ ରହିବ, ମାନେ ପୁରା ବର୍ଷକର ପାଠଟା ପୁରା ଫୋକସରେ ରହିବ, କନସେନ୍ଟ୍ରେସନ ମଧ୍ୟ ସେଇ ଉପରେ ଗୋଟେ ଆମେ ଫୋକସ କରିପାରିବା।
ଆଜ୍ଞା, କାରଣ ଆମର ଆଗରୁ ଯେଉଁ ଦୁଇଟା ଏକ୍ଜାମ୍ ହେଉଥିଲା, ଟିକେ ଆମକୁ ଇଜି ତ ହେଉଥିଲା, ବଟ୍ ଡିଫିକଲ୍ଟ ବି ହେଉଥିଲା, କାରଣ କୋର୍ସ ତ ପ୍ରେସରରେ ପଢ଼ିବାକୁ ପଡ଼ୁଥିଲା। ଆଉ ଏବେ ଗୋଟେ ଏକ୍ଜାମ୍ ହେବ, ସେଇଟା ବି ବହୁତ ଭଲ ହେଲା, କାରଣ ଆମର ଏବେ F1 ସରିଗଲାଣି ଏକ୍ଜାମ୍ ସବୁ କ୍ଲାସ୍ରେ, ତ ଆମେ ଅଦର ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ବି।
ତ ଆଉ ଗୋଟେ ଜିନିଷ ଜାଣିବା ପାଇଁ, ସମେଟିଭ 1ଟା ଯଦି ପରୀକ୍ଷା ହେଇଥାନ୍ତା, ତାହେଲେ ଅଗଷ୍ଟ ମାସରେ ହେଇଥାନ୍ତା, ଅଗଷ୍ଟ ମାସ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର, ସେଥିପାଇଁ ପ୍ରସ୍ତୁତି ସରିଥିଲା ସବୁ?
ଆଜ୍ଞା, ସବୁ ସରିଯାଇଥିଲା ପ୍ରସ୍ତୁତି, କାରଣ ଟିଚର ମାନେ ଆମକୁ ବହୁତ ହେଲ୍ପ କରୁଥିଲେ ନୋଟ୍ସ ପାଇଁ, ବହୁତ ପ୍ରିପାରେସନ୍ ପାଇଁ। ବହୁତ।
ତ ଆମେ ନିଶ୍ଚିତ କହିବା ଯେ ତାହେଲେ ଆସନ୍ତା ବର୍ଷ ଯୋଉ ପରୀକ୍ଷା ଦେବେ, ଭଲ ମାର୍କସ ଆସିବ।
ହଁ, ଆମେ ଚାହୁଁଛୁ କି ଆମର ସବୁଠୁ ଆମ ସ୍କୁଲର ନାଁ ସବୁଠୁ।
ଭଲ ମାର୍କସ ଆସିବ ନାଇଁ କି? ଆମେ ଏହା ହିଁ କାମନା କରିବା, ପିଲାମାନେ ଆହୁରି ଭଲ ରୂପେ ପଢ଼ନ୍ତୁ। ତାଙ୍କ ପାଖରେ ଯଥେଷ୍ଟ ବର୍ତ୍ତମାନ ସମୟ ଅଛି, କାରଣ ଆଗୁଆ ମଧ୍ୟ ତାରିଖ ଘୋଷଣା ହେଇସାରିଛି। ଏଣୁ ଆଶା କରିବା ସବୁ ବିଦ୍ୟାଳୟର ପିଲାମାନେ ଭଲ ମାର୍କସ ସ୍କୋର କରିବେ।
ବିଲକୁଲ, ନିହାତି ପ୍ରକାଶ, ଯେମିତି ଆପଣ କହୁଛନ୍ତି ସବୁ ସ୍କୁଲରୁ ମାର୍କ ଭଲ ଆସୁ, କାହିଁକି ନା ଯେମିତି ଆପଣ କହୁଥିଲେ ସମେଟିଭ 1, ସମେଟିଭ 2 ଇଏ ଯଦିଓ କାଉଣ୍ଟ କରାଯାଉଥିଲା, କିନ୍ତୁ ହାଫ୍ ଇୟରଲି ଏକ୍ଜାମ ମଧ୍ୟ ହେବ, ତା ବି ଗୋଟେ ରିଭିଜନ ମଧ୍ୟ ହେଇଯିବ। ତେଣୁ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର କଥା ହେଉଛି ଯେ ଗୋଟିଏ ଥର ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ।